ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ଏକ ଏଜୁକେସନାଲ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଏକ୍ସରସାଇଜ 4B ଗ ବିଭାଗ, ଯେଉଁଟା ତ୍ରିକୋଣମିତି ଅଧ୍ୟାୟ ରହିଛି, ତାର 8 ନମ୍ବର ପ୍ରଶ୍ନର ସମାଧାନ କରିବା। କିନ୍ତୁ ୟା ପୂର୍ବବର୍ତ୍ତୀ ପ୍ରଶ୍ନ ଗୁଡ଼ାକର ସମାଧାନ ଆମ ଚ୍ୟାନେଲରେ ପାଇପାରିବ ଏବଂ ଆଶା ରଖୁଛି ନିଶ୍ଚୟ ଦେଖିବ, ଦେଖିଲେ ଲାଭ ମିଳିବ। ତେବେ ଚାଲ, ଏବେ ଆମେ ଏଇ 8 ନମ୍ବର ପ୍ରଶ୍ନର ସମାଧାନ ଆଲୋଚନା କରିବା। 8 ନମ୍ବର ପ୍ରଶ୍ନ ହେଉଛି ଯେ A plus B plus C equal to 90 degree ହେଲେ ପ୍ରମାଣ କର ଯେ। ଦୁଇଟା ପ୍ରମାଣ ଦେଇଛି। ବିଟ୍ 1 ହେଉଛି cot A plus cot B plus cot C equal to cot A into cot B into cot C। ଏଇ ବିଟ୍ 1ର ପ୍ରମାଣ ଏବେ ଆରମ୍ଭ କରିବା। ବିଟ୍ 1ର ପ୍ରମାଣ ଆମେ କେମିତି କରିବା? ଆମକୁ କ'ଣ ଦେଇଛି ନା, ଆମକୁ ଦେଇଛି A plus B plus C equal to 90 degree। ୟା ପରେ ଆମକୁ cot A into cot B into, sorry, cot A plus cot B plus cot C, ଏଇଭଳିଆ ଏଇଗୁଡ଼ାକୁ ଆଲୋଚନା କରିବା ପାଇଁ କହିଛି, ଏଇଟା ପ୍ରମାଣ କରିବା ପାଇଁ କହିଛି। ତ ଏଇ ଯୋଉ ପ୍ରମାଣ କରିବା, ଏଇଥିରେ ଆମେ କୌଣସି ସୂତ୍ର ପାଇବା ନାହିଁ। ତେଣୁ କ'ଣ କରାଯିବ ନା, ଏଇ ତିନିଟି ମଧ୍ୟରୁ ଯେକୌଣସି ଦୁଇଟାକୁ ରଖିବାକୁ ପଡ଼ିବ ଏବଂ ବାକି ଯାହା ରହିଯିବ ତାକୁ ତାର ପାର୍ଶ୍ୱ ପରିବର୍ତ୍ତନ କରିବାକୁ ହେବ। ତ ଏବେ ଚାଲ, ସପୋଜ ଆମେ ବି ପ୍ଲସ୍ ସି କୁ ରଖିବା। B plus C equal to A ସେକଡ଼କୁ ଗଲେ ହେବ 90 ଡିଗ୍ରୀ ମାଇନସ୍ ଏ। ଏବେ ଯେହେତୁ ଏ ସବୁ ଗୁଡ଼ାକ କୋଟ୍ରେ ଦେଇଛି, ତେଣୁ ଉଭୟ ପାର୍ଶ୍ୱରେ ଆମେ କୋଟ୍ ନେବା। Cot B plus C equal to cot 90 degree minus A। ଏବେ କୋଟ୍ ବି ପ୍ଲସ୍ ସି ର ସୂତ୍ର ପ୍ରୟୋଗ କରିବା। କୋଟ୍ ବି ପ୍ଲସ୍ ସି ର ସୂତ୍ର ହେଉଛି cot B into cot C minus 1। Cot B into cot C, ଏଇଟା ହେଇଯିବ, ହଁ, ମାଇନସ୍ 1 ବାଇ ଇଏ ହେଇଯିବ cot C plus cot B. This equal to cot 90 degree minus A। Cot 90 degree minus A ର ସୂତ୍ର ହେଉଛି tan A। କିନ୍ତୁ ଆମର ଉଭୟ ପାର୍ଶ୍ୱ କଟ୍ ହେବା ଦରକାର, କାରଣ ଏଠି ଯାହା ବି ପ୍ରଶ୍ନର ସମାଧାନ ମାଗିଛି, ଯାହା ପ୍ରମାଣ କରିବାକୁ କହିଛି, ପ୍ରତ୍ୟେକରେ କଟ୍ ହିଁ ଅଛି। ତେଣୁ ଏହାକୁ ଆମେ କଟ୍ରେ ପ୍ରକାଶ କରିବା। ଏବେ ବାମ ପାର୍ଶ୍ୱ ଯାହା ଅଛି ତାହା ଲେଖିବା। ଇକ୍ୱାଲ ଟୁ tan a କୁ କଟ୍ରେ ପ୍ରକାଶ କରିବା। Tan a କୁ କଟ୍ରେ ପ୍ରକାଶ କଲେ ଇଏ ହେବ 1 ବାଇ କଟ୍ ଏ। ଏବେ ବଜ୍ର ଗୁଣନ କରିବା। ୟା ସାଥିରେ ୟାକୁ ଗୁଣନ କରିବା ଏବଂ ୟା ସାଥିରେ ୟାକୁ ଗୁଣନ କରିବା। ଗୁଣନ କଲେ cot B into cot C into cot A ହେବ। Cot B into cot C into cot A ହେବ ଏବଂ 1 ସାଥିରେ, ମାଇନସ୍ 1 ସାଥିରେ କଟ୍ ଏ ଗୁଣନ କଲେ ଆମେ ପାଇବା minus cot A। This equal to cot C plus cot B କୁ ଯଦି ଆମେ 1 ସାଥିରେ ଗୁଣନ କରିବା, ତେବେ ଆମେ ପାଇବା cot C plus cot B। Cot B, cot C plus cot B। ଏବେ ଆମର ଯାହା ପ୍ରମାଣ କରିବା ପାଇଁ କହିଛି, ସେଇ ଆଧାରରେ ଯଦି ଆମେ କରୁ, cot A plus cot B plus cot C କହିଛି। ଏବେ ମାଇନସ୍ କଟ୍ ଏ କୁ ସେ କଡ଼କୁ ନେଇଯିବା, ତାହେଲେ ହେଇଯିବ plus cot A। This imply that, ୟାକୁ ସଜେଇକି ବି ଲେଖିପାରିବା ଆମେ, cot A into cot B into cot C, cot A into cot B into cot C, ସେଇ ଆଧାରରେ ଲେଖାଗଲା। ଏବେ ମାଇନସ୍ କଟ୍ ଏ କୁ ଯଦି ସେ କଡ଼କୁ ନେଇଯିବା, ତେବେ ଆମେ ପାଇବା, ଇଏ ହେଇଯିବ plus cot A plus cot C plus cot B। ଏବେ ଆମେ ୟାକୁ ଟିକେ ସଜେଇ ଦେବା। ଆମର ପ୍ରମାଣ ଯୋଉ ଆଧାରରେ ଦେଇଛି, ସେଇ ଅନୁସାରେ ଆମେ ତାକୁ ଲେଖିବା। ୟାକୁ ଲେଖିବା cot A plus cot B plus cot C ତେଣୁ ଇଏ ହେଇଯିବ cot A into cot B into cot C equal to, ୟାକୁ ଲେଖିପାରିବା cot A plus cot B plus cot C। କିନ୍ତୁ ଆମର ଯେଉଁ ପ୍ରମାଣ କରିବାକୁ ଦେଇଛି, ବାଁ ପାର୍ଶ୍ୱରେ ଦେଇଛି cot A plus cot B plus cot C। ତେଣୁ ୟାକୁ ଆମେ ବାଁ ପାଖରେ ଲେଖିବା ଏବଂ ୟାକୁ ଡାହାଣ ପାଖରେ ଲେଖିବା। ଯଦି ଆମେ ସେଭଳିଆ ଲେଖୁ, ଯାହା ପ୍ରମାଣ କରିବାକୁ ଦେଇଛି ତାହା ଆମେ ପାଇଯିବା। ତେବେ ଚାଲ ଏଠି ଲେଖିବା cot A plus cot B plus cot C equal to cot A into cot B into cot C। ଯାହା ଥିଲା ବିଟ୍ ୱାନ୍ରେ, ଯାହା ପ୍ରମାଣ କରିବାକୁ କହିଥିଲା, ତାହା ଆମେ ପାଇଗଲେ। ତେଣୁ ଏଠାରେ ଆମେ ଲେଖିପାରିବା ପ୍ରୁଭଡ। ଇଏ ଥିଲା ବିଟ୍ ୱାନ୍ର ପ୍ରମାଣ। ଏବେ ଦେଖିବା ବିଟ୍ ଟୁର ପ୍ରମାଣ। ବିଟ୍ ଟୁରେ ମଧ୍ୟ A plus B plus C, A plus B plus C equal to 90 degree, ଏହା ଦତ୍ତ ଅଛି ଏବଂ ଆମକୁ ପ୍ରମାଣ କରିବାକୁ କହିଛି tan A into tan B plus tan B into tan C plus tan C into tan A equal to 1। ତେଣୁ ଏଠାରେ ମଧ୍ୟ ଯେହେତୁ ଏଇ ତିନୋଟି ପାଇଁ ଆମ ପାଖରେ କୌଣସି ସୂତ୍ର ନାହିଁ, ଆମେ ଯେକୌଣସି ଦୁଇଟାକୁ ରଖିବା ଏବଂ ଅନ୍ୟଟିକୁ ଅପର ପାର୍ଶ୍ୱକୁ ନେଇଯିବା। ଯଦି ଆମେ ବି ପ୍ଲସ୍ ସି କୁ ବାମ ପାର୍ଶ୍ୱରେ ରଖୁ, ତାହେଲେ ଆମେ ଲେଖିବା B plus C equal to 90 degree minus A। ଏବେ ଯେହେତୁ ସବୁ ଜାଗାରେ ଟେନ୍ ଅଛି, ତେଣୁ ଉଭୟ ପାର୍ଶ୍ୱକୁ ଆମେ ଟେନ୍ ମାଧ୍ୟମରେ ପ୍ରକାଶ କରିବା। ଟେନ୍ ମାଧ୍ୟମରେ ପ୍ରକାଶ କଲେ ଇଏ ହେବ tan B plus C equal to tan 90 degree minus A। ଏଠି ଟେନ୍ ବି ପ୍ଲସ୍ ସି ର ସୂତ୍ର ହେଉଛି tan B plus tan C by 1 minus tan B into tan C। ଏବଂ tan 90 degree minus A ର ସୂତ୍ର କ'ଣ? Tan 90 degree minus A ହେଉଛି cot A। This implies that ଆମେ ସବୁ ଟେନ୍ ପାଇଗଲେ, କିନ୍ତୁ ଡାହାଣ ପାର୍ଶ୍ୱରେ ଆମର କଟ୍ ଏ ଆସିଛି। ତେବେ ଆମେ ଯଦି ବିଟ୍ ଟୁକୁ ଦେଖିବା, ତାହେଲେ ଏଠାରେ ପ୍ରତ୍ୟେକ ଜାଗାରେ କେବଳ ଟେନ୍ ହିଁ ଟେନ୍ ଅଛି। ତେଣୁ ଏ କୋଟ୍କୁ ଆମକୁ ଟେନ୍ରେ ପରିଣତ କରିବାକୁ ପଡ଼ିବ। ତାହେଲେ ଏ କୋଟ୍ ଏ ଜାଗାରେ ଆମେ କ'ଣ କରିବା? ଚାଲ ଦେଖିବା। ବାମ ପାର୍ଶ୍ୱରେ ଯାହା ଅଛି ତାକୁ ଲେଖିବା, tan B plus tan C by 1 minus tan B into tan C equal to cot A ସ୍ଥାନରେ ଆମେ ଲେଖିପାରିବା 1 by tan A। ଏବେ ଆମେ ବଜ୍ରଗୁଣ କରିବା। ବଜ୍ରଗୁଣ କଲେ tan B into tan A ହେବ। ଆମେ ୟାକୁ ଲେଖିପାରିବା tan A into tan B ମଧ୍ୟ ଲେଖିପାରିବା। ଯେହେତୁ ଏଠାରେ tan A into tan B ଦେଇଛି, ତେଣୁ ୟାକୁ ଲେଖିବା tan A into tan B plus ଏଠାରେ tan C into tan A। ଆମର tan C into tan A ଅଛି, ତେଣୁ ଏଠି ଲେଖିବା tan C into tan A। ତାପରେ ଇକ୍ୱାଲ ଚିହ୍ନ ଦେବା। 1 minus tan B into tan C କୁ 1 ସାଥିରେ ଗୁଣନ କଲେ ଆମର ଏଇଟା ୟାକୁ ହିଁ ପାଇବା। ତେଣୁ ଏଇଟାକୁ ଲେଖିବା 1 minus tan B into tan C। This implies that ଆମର ବାମ ପାର୍ଶ୍ୱରେ ଯାହା ରହିଛି, ସେ ବାମ ପାର୍ଶ୍ୱରେ ଯାହା ରହିଛି ତାହା ପାଇବା ପାଇଁ ଏହାକୁ ବାମ ପାର୍ଶ୍ୱକୁ ଆଣିବାକୁ ପଡ଼ିବ। ଯଦି ଏହାକୁ ଆମେ ବାମ ପାର୍ଶ୍ୱକୁ ଆଣିବା, ତେବେ ଆମେ ପାଇବା tan A into tan B plus tan C into tan A। ଇଏ ବାମ ପାର୍ଶ୍ୱକୁ ଆସିଲେ ଆମେ ଲେଖିବା plus tan B into tan C, ଡାହାଣ ପାର୍ଶ୍ୱରେ 1 ରହିଯିବ। ମୋଟାମୋଟି ଆମର ପ୍ରମାଣ ହେଇଗଲା। କିନ୍ତୁ ଏଠାରେ ଯେଉଁ ହିସାବରେ ଦେଇଛି, ଆମକୁ ସେହି ହିସାବରେ ଏହାକୁ ସଜେଇବାକୁ ପଡ଼ିବ। ସଜେଇଲେ ଆମେ ଲେଖିବା tan A into tan B plus tan B into tan C plus tan C into tan A equal to 1। ତେବେ ଚାଲ ତାକୁ ହିଁ ଲେଖିବା। This implies that tan A into tan B plus tan B into tan C plus 10c into 10a। କେବଳ ଆମେ ସଜେଇକି ଲେଖୁଛୁ, 10c into 10a ଏବଂ ଡାହାଣ ପାର୍ଶ୍ୱରେ ଯାହା ଅଛି 1। ଯାହା ପ୍ରମାଣ କରିବାକୁ ଦେଇଥିଲା, ତାହା ଆମେ ପାଇଗଲେ। ତେଣୁ ଏଠାରେ ଆମେ ଲେଖିପାରିବା ପ୍ରୁଭଡ। ବର୍ତ୍ତମାନ ବିଟ୍ 2 ମଧ୍ୟ ପ୍ରମାଣ ହେଇଗଲା। ଆଶା କରୁଛି ଭିଡ଼ିଓ ବୁଝିପାରିଥିବ। ଯାହା ଜାଣିପାରିନଥିବ, ତାକୁ କମେଣ୍ଟ ମାଧ୍ୟମରେ ଦର୍ଶାଇବ, ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ତାର ସମାଧାନ କରିବାକୁ ଚେଷ୍ଟା କରିବି। ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବ ନାହିଁ, ଯାହାଫଳରେ ଆମେ ଯେଉଁ ଆଶା ରଖିଛୁ ଅନ୍ୟମାନେ ମଧ୍ୟ ଉପକୃତ ହେବେ, ତାହା ସଫଳ ଭାବରେ କାର୍ଯ୍ୟକାରୀ ହେଇପାରିବ। ତେଣୁ ଆଜି ପାଇଁ ଏତିକିରେ ରହିଲି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।